ଦେଖନ୍ତୁ ଆମ ଟୁକୁ ବୋଉକୁ। ଟୁକୁ ବୋଉ, ତମେ କାହା ଘର ଲୋ ବୋଉ? କାହାର ଟୁକୁ ବୋଉ ଗୋଟେ ଦରକାର, ସେ ନିହାତି ମୋ ସାଙ୍ଗରେ କମେଣ୍ଟରେ ଜଣେଇବେ। ମୁଁ ତାକୁ ଏଇ ଟୁକୁ ବୋଉଟା ଗିଫ୍ଟ ଦେବି। ହଁ, ଯିବ ଶାଶୁଘରକୁ ଯିବ? ଓ ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଟୁକୁ ବୋଉଟା। ଓ ବାବା, କି ଷ୍ଟାଇଲ! ଓ ବାବା, କି ତାର ଖସି ଯାଉଛି ଲୁଗା, ସେ ଧରିଛି, ସେ କାନ୍ଥରେ ଚିପି ରହିଗଲା ଯେମିତିକି ତାର କିଛି ଖସିବନି। ବାବା ଆଇଲା, ଆସ୍ତେ ଆସ୍ତେ। ହଲିବା ଟୁକୁ ପୁଅ, ଟୁକୁ ବା ଇଏଟା, ଟୁକୁ ବୋଉଟା। ସେଇଟା କିଏ? ଏଇ ଧନ, ଧନ, ସେଇଟା କିଏ? ଟୁକୁ ବୋଉ। ତୁ ତ ଟୁକୁ ବୋଉ, ସିଏ କିଏ? ଏଇଟା ଟୁକୁ ପୁଅ। ଏଇ ଟୁକୁ ଝି, ଟୁକୁ ଝିଅ। ଓ, ସେପଟେ ଗୋଟେ ଟୁକୁ ପୁଅ ଅଛି, ଏପଟେ ଗୋଟେ ଟୁକୁ ଝିଅ ଧରିଛି। ଝିଅ ତ ଭାରି ପସନ୍ଦ ନା ଟୁକୁ ଝିଅଟା। ଦେଖି ତ ତାର ମୁହଁଟା ଟିକେ ଦେଖ। ମୁଁ ଦେଖାଇ ହଉ, ମୁଁ ଦେଖାଇ। ମୁଁ ଦେଖାଯାନି? ରାଗି ଯାଇଛି କି? ଆଉ ଓ, ସେଇ ପାଇଁ ଟିକେ କେଁ କେଁ ହେଉଛି ନା। ହଉ ହଉ, ତାକୁ ଖୋଇଦିଅ ତାହେଲେ। ଆଉ କିନ୍ତୁ ତମେ ବହୁତ ସୁନ୍ଦର ଦେଖାଯାଉଛ ଆଜି, ବ୍ୟୁଟିଫୁଲ୍। ହଉ ଶୁଣ, ତମେ ନା ପୁରା ବ୍ୟୁଟିଫୁଲ୍ ଦେଖାଯାଉଛ।
ତାହେଲେ ଭିଡ଼ିଓ ବନ୍ଦ କଲେ ଷ୍ଟାଇଲ କମେଣ୍ଟ କର।
ଭିଡ଼ିଓ ନା, like, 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 share,
ଭିଡ଼ିଓ comment, share କର,
ସବସ୍କ୍ରାଇବ୍।
ସବସ୍କ୍ରାଇବ୍। ମୁଁ ଯାଉଛି ତାକୁ ଖୋଇବି।
ଫାଇନାଲି ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଘରୁ, ଆଉ ଏପଟୁ ମୁଁ ଆସିକି ପହଞ୍ଚିଯାଇଛି। ତ ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ପ୍ରାୟ ହେଇଛି, ଗୁଡ଼୍ ମର୍ଣ୍ଣିଂ ମାନେ ପ୍ରାୟ 10:30, 11ଟା ପାଖାପାଖି ହେଇଛି, ଆଉ ମର୍ଣ୍ଣିଂ ହେଇକି ନାହିଁ। ଯେମିତିକି ମୁଁ ଘରେ ପୂଜା ଫୂଜା ସାରି ଦେଇକି ଆସିଥିଲି। ଛୁଇଁ ଯେହେତୁ ସ୍କୁଲରୁ ଆସିଲା ବେଳକୁ ମୋତେ ଜବରଦସ୍ତି ନେଇକି ଆସିଛି, ତ ସେଥିପାଇଁ ମୁଁ ଆସିଛି। ଆଉ ତାର ଏଠି ସବୁ ଶାଢ଼ୀ ପିନ୍ଧି ଖସି ଯାଉଛି, କ'ଣ ଠିକ୍ କରିଦେଉଛି। ତ ତାର ଏଠି ସବୁ ଶାଢ଼ୀ ପିନ୍ଧିକି କାରନାମା ଚଲେଇଛି। ଓ ଓ, ସମସ୍ତେ ଦେଖିନେଲେ, ଆରେ, ସମସ୍ତେ ଦେଖିନେଲେ। ଏଇଟା ପେଟୁଲି, ପେଟୁଲିଟା ଖସି ଯାଉଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। କ'ଣ କରୁଛୁ ଏଠି ଧନ? ଖୋଇବୁ? କ'ଣ ଏଡ଼େ ବଡ଼ ଟିଫିନଟା ସେ ଖାଉଛି? ଏଇଟା ଦୁଧ ଫେର ଖୋଲିବ? ନାଇଁ ନାଇଁ, ଖୋଲିନି, ଖୋଲିନି, ଖୋଲିନି। ହଁ, ତୁ କିଏ, ମୁଁ କିଏ ଧନ?
ଆମେ ମା, ତୁମ ଏଇଟା ଦେଖିଦିଅ, ରଖିଦେ।
ରଖିଦେ। ଏଇଟା ତ ଛୁଆର ଖେଲେ ନା, ଏଇଟା ଜାଣିପାରୁନି ଖାଲି, ଆଉ କ'ଣ କରିବି?
ମୁଁ ଆକେ ଖାଇବି, ତୁମେ ଟିକେ।
ଆକେ ଖାଇବି ନା ଆକୁ ଖୋଇବି?
ମୁଁ ଆକୁ ଖୋଇବି, ତୁମେ ଟିକେ ଧରିଥାଅ।
ଖୋଇବି। ଭଲ ପଡ଼ିଯିବ। ମୋ ପାଖକୁ ଯାଉଛି, ଦିଅ।
ଆମେ
ହଉ।
ଏ ଟିକେ ଖୋଲିଦିଅ।
ଏଇଟା କ'ଣ?
ଦୁଡୁ।
ଗୁଗୁଲୁର ଦୁଦୁ। କ'ଣ?
ଚାମଚ ଦେଲ।
ଚାମଚ କାହିଁ ଫେରେ?
ମିଛି ମିଛି ଚାମଚ ଦେଲ।
ଓହୋ।
ମିଛି ମିଛି ଦୁଧ ଅଛି, ମିଛି ମିଛି ଚାମଚ।
କାଇଁ, ନିଅ ଚାମଚ।
ମୁଁ ଟିକେ ଧରି।
ଓହୋ, ଧରିଛି, ଖୋଇଦେ। ଲୁଗାଟା ଭାରି ବ୍ୟସ୍ତ କରିଦେଉଛି ଲୁଗାଟା ଚୁଇଁକୁ।
ଠିକ କଥା କହିଲ।
ହଁ, କୁହ। ଏଇଟା ଖୋଇ ଖୋଇକି ତାକୁ ମୋଟା କରିଦେଲଣି। ଯେତିକି ଶ୍ରଦ୍ଧାରେ ତାକୁ ଖୋଉଛୁ, ମୋତେ ଟିକେ ସେମିତି ଖୋଇଲେ ହୁଅନ୍ତାନି? କୋଳରେ ଶୋଇ ପେଇ ଦେଇକି ତାପରେ ମୋତେ ଖୋଇଦେଲେ ହୁଅନ୍ତାନି? କି ଟେଷ୍ଟି!
ଦୁଧଟା।
ଦୁଧଟା ଟେଷ୍ଟି ଲାଗେନି ନା? ତୋତେ ଟେଷ୍ଟି ଲାଗେ ଦୁଧଟା? କ୍ଷୀରଟା ଟେଷ୍ଟି ଲାଗେନି।
ହେଇଗଲା। ଫାଇନାଲି ଆମେ ଦି ଜଣ ପେଟି ବସିଯାଇଛୁ ଖାଇବା ପାଇଁ। ଓ, ଖାଇଲା ଭଳିଆ ଗୋଳେଇ ଗାଳେଇକି କରୁଛି। ଆଉ ଆଜି କିନ୍ତୁ ଆମକୁ ମା ଖୋଇଦେବେ। ମାଙ୍କୁ ରେଡି କରିଦେଇଛି ଆଜି ଖୋଇବା। ମା ଆଜି ଖୋଇବେ, ଆମେ ଦି ଜଣ ଖାଇବା। ଚୁଇଁ ସାଙ୍ଗରେ ମୁଁ ବି ଆଜି ଚୁଇଁ ହେଇଯାଇଛି ନା ଧନ? ଟେଷ୍ଟି ଜିନିଷ। Wow, tasty tasty. ଏଇ ତୁ, ତୋତେ କାଇଁ ମୋ ମା ଖୋଇବେ? ଏଇ, ତୋତେ କାଇଁ ମୋ ମା ଖୋଇବେ? ଆଚ୍ଛା, ଦେଖ ଦେଖ ନା, ପାଗଲା ଦେଖିଲି। ଏ, ତୁ କାଇଁ ମୋ ମା ହାତରୁ ଖାଇବୁ? ମୁଁ ମୋର ଖାଇବି।
ଦେଖ ଦେଖ।
ଲଙ୍କାଟା ପକେଇଲେ ବଢିଆ ଟେଷ୍ଟ ଲାଗେ, ଟେଷ୍ଟ। ଜାଣିପାରୁନୁ କିଛି।
ଆରେ ହାତ ଧୋଇଛି।
ଆମେ ହାତ ଆମେ ହାତ ଧୋଉଛୁ, ଆମେ ଖାବେ।
ଆମେ ପକେଇ
ଦେଖୁଛୁନି?
ତ ଏକେ ଖାଇତେ ହାତରେ
ନା ନା, ଆମେ ଠାମାକେ ଦେ, ଠାମାକେ ଦେ, ସେ ଭଲ କି ଚକଟି ଦେବେ।
ଏଇଟା ଖାଇଦେ।
ନା, ତୁ ଖୁଆନି ମତେ। ତୁ ତ ସବୁ କରିଦବୁ ମୋର। ଓ, ଠାମାକେ ଦେ, ଠାମାକେ ଦେ, ଠାମାକେ ଦେ, ଠାମାକେ ଦେ, ପକେଇ ଦଉ।
ଚାଖି ଟିକେ ଚାଖି।
ଟେଷ୍ଟି। ଚୁପ ସାନୁଣି।
ଅଛି ଯୋଉ ତ ମୋଟିଟା ଛାଡ।
তোমাকে খাবে কাটু।
আমি ভাত খাবি দিচ্ছি, তুই হয়ে।
ହଁ, আমাকে এই ଶୁଣ, ଏଇ ଚକଟା, ଏଇ ଯୋଉ ଇଏ କଷା, ଆଲୁ କଷା ଖାବେଇ ଦିବି।
আলু কষা, କାକୁଡ଼ି।
ଆ ଆ।
ଆମ ତୁ ପାଲେ।
ଖାଲି ରାଗି ଯାଉଛି।
ତାতে କଥା ଛୁଣି।
ରାଗିକି ପଳଉଛି ଖାଲି ମୁଁ ଖୁଆଇବା କଥା ମନା କରେ ବୋଲି। ଇଏ ମୋ ଆଉ ଗୋଟେ ମା।
ହାତ ଧୋଇକି ଆସିତେ, ସବୁ ଜିନିଷ ଖାଇତେ ହାତ।
ଖଟା ହେଇଗଲା ବେଶୀ।
কি ତୁ ବି ଖାবি কি?
তাদেরকে খাবে।
না না না।
না, না।
তাহলে অমনি হবে না।
ଏମିତି ମୁଁ ଦେଖୁ ଏକା ସାଙ୍ଗେ ଖାଇଲେ ଖାଇବି, ବହୁତ ଚାଲାକ।
ভাত পড়ে যাচ্ছে।
ମା, ଏଟା ভালো, এগুলা বেশি ଖଟା ହେଇଯାଇଛି।
লেবুটা ভালো সরু সরু আছে।
ବହୁତ।
না, চকটা দে না, চকটা আমি ভাতটার ঘুরে ঘুরে খাচ্ছি।
ଖାଇବି।
তুই কবি পকোড়া খা।
ଆମା, ଏ ଉଠେଇବିନି, ଉଠେଇବିନି। ଥାଉ।
তুই কবি পকোড়া খা।
ତାକୁ ବି ଖାଇବି।
তুই কিচ্ছু খাইনি নে।
ମା ମା, ଏ ଥାଉ ଥାଉ ଥାଉ, ମୁଁ ଭାତ ଖାଇଲେ ଖାଇବି। ଥାଉ, ନିଜେ ଖାଉଛି।
রেখিতে না পিঙ্কি না।
ଛାଡ଼ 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 ଛାଡ଼, ଆମେ ଆଉ ତୁ ଏମିତି ଥରେ ଖୋଇଦେଲୁ ନା।
আমি ভাত খাবি তুই।
ତୁ ଏଇଗୁଡ଼ା ସବୁ ଖାଇବି ହେଲା, ଭାତଟା ଗଳି ଯାଏ।
ଭାତ ତୁ সব খা।
ବଡ଼ ମା ଭାତ ଖୋଇଦେଲେ, ତୁ ସାନ ମା ସବୁ ଖାଇବୁ।
ଆଳୁ କଷା ଖା, ଟିକେ ଟିକେ ନବୁ ନା ଭାତ। ଏ ତୋ ପାଟିରୁ ତ ଭାତ ସରିନି ଧନ।
ଆମ ପାଟିରୁ ଭାତ ସରିଗଲା।
ତୋ ସରିଯାଇଛି ପାଟିରୁ?
ଏଇ ଟିକେ ବେଶୀ କେତେ କଞ୍ଜୁସ।
ତୁ ବନ୍ଦ କରିଦେ।
ডাক্তার সবে সজাবে।
ସରିଯାଉ।
ଖାও, ଆହୁରି ଅଛି, ଆଳୁ କଷା ଆହୁରି ଅଛି।
ସେ କଞ୍ଜୁସ ମଖିଚୁସ ମତେ ଆଙ୍ଗୁରି।
ତୁ খাতা, তারপর ওকে খাবা না তো হবে না, মানা করছে। হবে না, হবে না, মানা করছে, হবে না।
ଏଥର ତୁ ଖା। ତୁଇ ମତେ ଏମିତି କହୁଛୁ ମା ଭଳିଆ। ବାପାଲୋ, କୁହନ୍ତୁନି, ବହୁତ କେୟାର ନଉଛି ମୋର ନା। ଗୋଟେ ପାମ୍ପଡ଼ ଦେ। ଓହୋ। ସବୁବେଳେ ମୁଁ ଆସିଲେ ଏମିତି ମା ଆମ ଦି ଜଣଙ୍କୁ ବସିକି ଖୋଇ ଦିଅନ୍ତି ନା। ସେମାନେ କେହି ଭାଉଜ, ଭାଇ, ମା ସେମାନେ ସବୁ ଅଲଗା ଖାଇବେ, ଆମେ ଦି ଜଣ
ମିଶି ଖା।
ମିଶିକି ମା ଖୋଇଦେବେ। କୋବି ଦେ।
তো কোবি খাবে नहीं, फिর কত কোবি খাবে।
ହଁ, ଆମେ ଦିଟା ପେଟି ଖୁଆ ନା ଖୁଆ ଖୁଇ ହେଲା ପରେ ଅଳ୍ପ ଖୁଆ ଖୁଇ ହେଲାଠୁ ମାନେ ଆମେ ପେଟି ଯାଉଛୁ, ଆମ ପାଇଁ ଭାତ ତାପରେ ଚାଲ ଟିକେ ଆମେ ନା ହେଇଛି ତ ଆମର ଆହୁରି ଭାତ ଦରକାର ହେଲା, ମା ଗଲେ ଭାତ ଆଣିବା ପାଇଁ। ହଁ, ଏଇଟା ତୋର, ଏଇଟା ଆମର ଭାଗ।
এটা আমার, এটা তোমার।
ନା ନା, କିଛି ନ ଖାଇଲେ ବି ଖାଇପାରିବନି। କେନ ଖାଇପାରିବନି? ହଜମ ହେଲେ ତ ଆଉ ଥରେ ଖାଇଦବ ନା। ସେ ଏଇ କ'ଣ ହେଲା ଏଇଟା?
ଖେକଡ଼ି।
ଏକୋଡ଼ି ହଜମ ହେଇଗଲା। ଆଉ ଗୋଟେ ପାମ୍ପଡ଼। ଟେଷ୍ଟି ଟେଷ୍ଟି। ଏଇଟା।
କଟ କୋବି, କୋବି ଛାଣି ଖାଉଛନ୍ତି ଦେଖ।
ମାନେ ମୁନାରେ କମ୍ପ୍ଲେନ୍, ତାଙ୍କେ କୋବି ଛଣା ଖାଉଛନ୍ତି ଦେଖନ୍ତୁ।
ଟିକେ କାଟିଲା କାଟିଲା।
ହୁଁ ନା, ଅବେ ଭାତ ସାଙ୍ଗରେ। 4ଟା ବାଜିଲା, ଛାତକୁ ଆସିଲୁ। ଗୁଗଲିର ସାଇକେଲର ଖେଳ ଟାଇମ୍। ଟିକେ ଟିକେ ଆଉ ଟିକେ ରୁହ, ଯାଉଛି। ଆଉ ଗୋଟେ ସେଠି, ଆଉ ଗୋଟେ। କି ହେଲୋ କହିଦେ।
କି ହେଲୋ?
ସେ ଦେଖିନେଲା ମତେ ନା। କୁଆଡ଼େ ଯାଉଛ ଯେ ଗାଡ଼ି ଧରିକି?
ଯାଉଛି ମୁଁ ଗୁପଚୁପ ଖାଇବି, ଆଇସ୍କ୍ରିମ୍ ଖାଇକି ମୁଁ ଖେଳିବି ସେଇଠି, ଆଇସ୍କ୍ରିମ୍ ଖାଇକି ଆସିବି।
ଓ, ପାର୍କରେ ସେଗୁଡ଼ା ସବୁ ମିଳେ କି? ସିଆଡ଼େ ନାଇଁ ଧନ, ବାଏ। ମୋତେ ଟିକେ ନଉନୁ ପାର୍କକୁ, ମୋତେ ଟିକେ ପାର୍କ ନଉନୁ।
ଚାଲ।
ଚାଲ। କୋଉଠି ବସିବୁ? ତୋର ତ ଗାଡ଼ିଟା ଏତିକି ଟିକେ ନେବ। ସେ କୋଉଠି ବସିବ ଏ ବଡ଼ ସାଇକେଲରେ? ବୋପା, ମୋର ଚଲେଇବା ଦରକାର ନାହିଁ ବଡ଼ ସାଇକେଲ। କୁଆଡ଼େ ଗଲା ଗୁଗଲି? କୁଆଡ଼େ ଗଲା ଗୁଗଲି? ତ ଛୋଟ ସାଇକେଲ ଚଲାଉଥିଲା, ତାପରେ ମୁଁ ଯେମିତି କହିଲି ପାର୍କ ଯିବି ବୋଲି, ମୋତେ ଗୋଟେ ବଡ଼ ସାଇକେଲ ଧରାଇ ଦେଲା। କହିଲା, ତମେ ସାଇକେଲ ଚଲାଅ, ମୁଁ ପଛରେ ବସିବି, ଯିବା। ଚାଲ ଚାଲ। ମୁଁ ଚଲେଇ ଚଲେଇ ପାରୁନି। ପମ୍ପ ଦିଆଇନି ବୋଧେ ସାଇକେଲରେ। ଦିଆହେଇଛି। ଆଲୋ ବୋଲ।
ତୁମେ ଦୁ ହାତ
ଆଲୋ ବୋଲ।
হবে କୁହ।
କ'ଣ ହେଲା?
ଦୁ ହାତ ଧରିଲେ ତ হবে, ନହେଲେ କେମିତି হবে?
ପଛରେ ଗୋଟେ ବିଲେଇ ବସିଛି ହେଲା, ମୁଁ ଆଗରେ ସାଇକେଲ ଚଲାଉଛି। ମୋ ଦ୍ୱାରା ସମ୍ଭବ ହେଲାନି ଯେହେତୁ ଚୁଇଁ ସାଇକେଲ ଚଲେଇକି ମୋତେ ନେଇକି ଯାଉଛି। ଦେଖନ୍ତୁ, ଚୁଇଁ ଚଲେଇ ପାଇଲା, ମୁଁ ଚଲେଇ ପାଇଲିନି। କିଏ ଗଧ କିଏ ଧନ? ଏପଟ ନା ଏପଟ ନା, ଗଧ କିଏ?
ବୁଲେ।
ଆଉ ବୁଲେଇ ହଉନି, ମୁଁ ତ ମୋଟି ବସିଛି, ଆଉ ବୁଲେଇ ହବ କୋଉଠି? ଏଇ ସାଇକେଲ ବସେଇକି ମୁଁ ଥରେ ଗୋଟେ ଏଇ ଛୋଟ ଚକା, ଛୋଟ ଚକାରେ ମୁଁ କ'ଣ ପଶି ଶାଢ଼ୀଟା ପଶିକି ପୁରା ଯାଇଥିଲା, ପୁରା ଏତେ ବଡ଼ ଫାଡ଼ି ଯାଇଥିଲା। ଆମେ ଦୁଇ ଜଣ ଯାକ କିନ୍ତୁ ବୁଲୁଛୁ ସାଇକେଲ ସିଆଡ଼େ, କିନ୍ତୁ ଏ ମାନେ ଶାଢ଼ୀ ଛିଡ଼ିଗଲାଣି। ଚାଲ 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 ଚାଲ। ଏ ତୋ ସାଇକେଲ ବୋଧେ ପମ୍ପ ନାହିଁ ଆଉ। ବସ ବସ। ମୋର ହାତୀ, ଏ ମୋର ସାଥୀ। ଆଉ ଜଣେ ସେପଟେ ଛିଡ଼ା ହେଇ ହାଲୋ ହାଲୋ ହଉଛି। ଏ ଏଠି ଗୋଟେ ଗୋଟେ ପାଗଲି ସବୁ ଅଛନ୍ତି, ଗୋଟେ ଗୋଟେ ପାଗଲି। ଆଉ ସୂର୍ଯ୍ୟ ବି ସେପଟେ ଆସ୍ତେ ଆସ୍ତେ ଯାଉଛନ୍ତି ତାଙ୍କ ମା କୋଳକୁ ଆଉ ଖେଳିବାକୁ, ଖାଇବାକୁ। ତୋ ଖାଇବା ସରିଲା। ଏଇ ମୁଁ ମୋ ଲୁଗା ଦେଖେ ଆଗ ର ନ, ନହେଲେ ପରେ ମାଡ଼ ଖାଇବି। ଚାଲ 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 ମୋର ହାତୀ। ତୁ ଚଲା, ତୁ ଚଲା। ନାଇଁ ନାଇଁ, ମୁଁ ବସିଲେ ତୁ ଚଲେଇ ପାରୁନୁ ଧନ। ହଁ, କଟି କ କଟି, ହଉ କଟି କଟି କଟି, ଡବଲ କଟି। ହାଇସ୍କୁଲ ଛୁଟି, ଗଲମ ଗଲମ ରୁଟି। ତ ଚାଲିଲୁ ଆମେ ବର୍ତ୍ତମାନ ଆମ ଛାତର ପାର୍କରେ ଆସିକି ପହଞ୍ଚି ଯାଇଛୁ। ଯେହେତୁ ତ ଛାତର ପାର୍କରେ ଆମର କ'ଣ ସବୁ ଗଛ ଅଛି, ମୁଁ ଆପଣମାନଙ୍କୁ ଦେଖୁଛି, ଚାଲନ୍ତୁ।
ଛାଡ଼ ଛାଡ଼ ଛାଡ଼।
କାଟିଦେ, କାଟ। ତ ଫାଇନାଲି ଷ୍ଟାର୍ଟ ହେଇଯାଇଛି। ଆମର କ'ଣ ଗଛ ଅଛି ଦେଖୁଛି। ଏଇଟା ହେଲା ଏଇଟା ସିଜୁ ଗଛ, ଯେଉଁଥିରେ କଳା ତିଆରି ହୁଏ। ମାନେ ଏଥିରେ ଘିଅ ଲଗେଇକି କଳା ଆଗରୁ ତିଆରି ହେଉଥିଲା। ଆଉ ଏଇଟା କେଉଁ ଗଛ ମୁଁ ଜାଣିନି। ଆଉ ଏଠି ଛୋଟ ଛୋଟ ଗୋଟେ କି ଫୁଲ ହୁଏ ଏଇଟା, ଏଇ ଖରା ଦିନ ମାନଙ୍କରେ ଟିକେ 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 ପିଙ୍କ କଲର୍ର ପୁରା ଫୁଲ ହୁଏ, ପୁରା ଟିକେ ଟିକେ ପିଙ୍କ କଲର୍ ଫୁଲ ହୁଏ। ଆଉ ସେଠି ଗୋଟେ ଗୋଲାପ ଗଛରେ ଗୋଲାପ ହେଇଛି, ପିଙ୍କ କଲର୍ର ଗୋଲାପ।
ୱାଓ, ସୁନ୍ଦର ଲାଗୁଛି। ଆଉ କ'ଣ ହେଇଛି? ହଁ, ଏଠି ଗୋଟେ ହେଇଛି କ'ଣ? ଏଇଟା କି ଗଛ? ଭାତରେ ପଡ଼େ, ଅନ୍ନପୂର୍ଣ୍ଣା ଗଛ। ଭର୍ତ୍ତି ହେଇଛି ଅନ୍ନପୂର୍ଣ୍ଣା ପତ୍ର। ଏଇଟା ହେଲା ମନ୍ଦାର ଗଛ, ମନ୍ଦାର ଗଛ ଏଇଟା ପୁରା। ଏଇଟା ବି ଗୋଟେ ସିଜୁ ଗଛ। ଏଇଟା ସିଜୁ ଗଛଟା, ଏଇଟା ଦରକାର ହୁଏ ପୂଜା ପର୍ବାଣୀରେ ବି। ତାପରେ ଏଇଟା ଗୋଟେ ଗୋଲାପ ଫୁଲ, ସୁନ୍ଦର ଗୋଲାପ ଫୁଲ ହେଇଛି। ଆମ କ୍ୟୁଟି ଭଳିଆ କ୍ୟୁଟି କ୍ୟୁଟି ଗୋଲାପ ଫୁଲ। ମୋ କ୍ୟୁଟି କ୍ୟୁଟିଟା ଆମର ଭିଡ଼ିଓ ବନଉଛି ତ। ଓ, ତୋଲି ଭଳିଆ ପୁରା ପିଙ୍କ ପିଙ୍କ ହେଇଛି। ୱାଓ। ଆଉ ସବୁ ଏଠି ଗୋଲାପ ଫୁଲ। ଏଇଟା ହେଲା ତୁଳସୀ ଗଛ। ଆଉ ଏଠି ବି ସବୁ ସେଇ। ହଁ, ଏଇଟା ହେଲା ଯେଉଁ କ'ଣ ଭୁଲିଗଲି, ଭୁଲିଗଲି, ଏଇଟା ଗୋଟେ କ'ଣ ମୋ ମନେ ପଡ଼ୁନି। ଶିବଙ୍କ ଉପରେ ଦିଆଯାଏ, ଠାକୁରାଣୀମାନଙ୍କ ଉପରେ ଦିଆଯାଏ ସେଇ ଗଛ, ଭୁଲିଗଲି କ'ଣ। ଆଉ ଏଇଟା ହେଲା ଆଲୋଭେରା। ଟିକି ଟିକି ହାତରେ ଦେଖେଇଦେଉଛି। ଆଉ ଏଇଟା ଆଲୋଭେରା, ସବୁଠୁ ବଢ଼ିଆ ଜିନିଷ ଏଇ ଗୋଟା।
ଆଉ ସୂର୍ଯ୍ୟ।
ସୂର୍ଯ୍ୟ। ଏଇଟା ପିଜୁଳି ଗଛ ହେଇଛି, ଏଥିରେ ପିଜୁଳି।
ଆରେ
ଗଛ ପିଜୁଳି ହେଲେ ଚୁଇଁ ଆମର ଖାଇବ।
ଆଉ ଏଇଟା?
ଏଇଟା ତୁଳସୀ ଗଛ। ଆଉ କ'ଣ? ଏଇଟା ମାନେ ଚଉରା ଉପରେ ତୁଳସୀ ଗଛ। ଏଠି ଗେଣ୍ଡୁ ଗଛ ହେଇଛି ରେ, ଟିକେ ଟିକେ ଗେଣ୍ଡୁ ହେଇଛି, ଚୁଇଁ ଭଳିଆ ଟିକେ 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 ଗେଣ୍ଡୁ ହେଇଛି।
ଆଉ ଏଇଟା?
ଏଇଟା ଆମର ପୋଦିନା ଗଛ। ଟିକେ ପାଖରୁ ଦେଖି ଦେ। ୱାଓ, କେତେ ସାରା ପୋଦିନା ହେଇଛି। ଫାଇନାଲି ଆମ ବଗିଚାରେ ଦେଖିଦେଲେ କେତେ ସବୁ ଗଛ ଅଛି। ଚୁଇଁ ସବୁ ଭିଡ଼ିଓ କରିକି ଦେଖେଇଲା, ମୁଁ କିଛି ବି ଦେଖେଇନି। ସବୁ ଭିଡ଼ିଓ ଚୁଇଁ କରିକି ଦେଖେଇଦେଲା। ଆଉ ଚୁଇଁର ବର୍ତ୍ତମାନ ଖେଳ ଚାଲିଛି। ଖେଳ ପରେ ସିଏ ପୁଣି ଟ୍ୟୁସନ୍ ଯିବ, ତ ସେଥିପାଇଁ ଟ୍ୟୁସନ୍ ଯିବ, ସେଇଥିପାଇଁ ଫଟାଫଟ ନେଇକି ମୋତେ ପଳେଇ ଆଇଲା। କହିଲା ଚାଲ, ଆଉ କାହାକୁ ଅପେକ୍ଷା କରିବା ପାଇଁ। ତ ଆମେ ଚାଲିଲୁ ବର୍ତ୍ତମାନ କେଉଁଠି? ପୁରୀ ଯିବା ରାସ୍ତାରେ ଡେଲାଙ୍ଗରେ।
ବିଜେଡ଼ିର ପ୍ରଦୀପ ମହାରଥୀ ଏମଏଲଏ ଅଛନ୍ତି, ଆପଣ ଜାଣିଥିବେ।
ସେଇ ଡେଲାଙ୍ଗ, ମାନେ ଡେଲାଙ୍ଗରେ, ଡେଲାଙ୍ଗ ଗାଁରେ ଆମ ଭାଇଙ୍କର ଗୋଟେ ମାନେ ଆଜି ରିସେପସନ୍। ମ୍ୟାରେଜ୍ ଗଲାଣି 2-3 ଦିନ ଆଗରୁ ନା?
ନା, 18 ତାରିଖ।
ହଁ, ମ୍ୟାରେଜ୍ ଗଲାଣି, କିନ୍ତୁ ସେ ଫୋନ୍ ମାରି ମାରି ଆମେ ଆଉ ଦୂର ବୋଲି କିଛି କାମ ପାଇଁ ଆଉ ଯାଇକି ପହଞ୍ଚି ପାରିଲୁନୁ। କିନ୍ତୁ ଆଜି ରିସେପସନ୍ ସକାଳୁ କିନ୍ତୁ ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍। କିନ୍ତୁ ଆଜି ଯିବା ପାଇଁ ମାନେ ଆମେ ତ ପୁରା ଏକ୍ସାଇଟେଡ଼ ଆଉ ବାଧ୍ୟ ବି, କାହିଁକିନା ଯାଇକି ପହଞ୍ଚିବାର ଅଛି। ଆଉ ଆମେ ବର୍ତ୍ତମାନ ଆସିଯାଇଛୁ ପେଟ୍ରୋଲ ପମ୍ପରେ, ଟିକେ ପେଟ୍ରୋଲ ପକାଇଦେବା, ତାପରେ ପୁରା ଲଙ୍ଗ୍ ଯାଇ ସେଠି ପହଞ୍ଚିବା। ଫାଇନାଲି ଆମେ ପହଞ୍ଚିଗଲୁ ଗାଁରେ, ଡେଲାଙ୍ଗ ଗାଁ। ଆଉ ଚୁଇଁ ଆମର ଶୋଇକି ବି ଉଠିଗଲାଣି।
ମାସିମା ବି।
ମାସିମା ବି। ଆମେ ସବୁ ଶୋଇକି ଉଠିଲୁ, ଡେଲାଙ୍ଗ ଯାଉଛୁ।
ଆଈ ଆଉ ନାତୁଣୀ ଦି ଜଣ ଯାକ ଶୋଇକି ଉଠି ଯାଇଛନ୍ତି ନା?
ଭାରି ଖୁସି। ବାହାଘର ଯାଉଛୁ।
ଚାଙ୍ଗଲା ହେଇଗଲାଣି ଆମେ ପୁରା।
ଆମେ ଶୋଇକି ଉଠି ପୁରା ଚାଙ୍ଗଲା।
ଆଉ ଜଣେ ଆଣିଲେ କୁରକୁରି ତାଙ୍କ ନାତୁଣୀଙ୍କ ପାଇଁ।
ଭିତରେ କିଏ ପର୍ସନାଲି?
ହଁ, ଯେତେ କୁରକୁରି ଖାଇପାରିବେ। ସିଏ ବି ପୁରା ଖୁସି ହେଇଗଲା।
କୋଉଟା ଖାଇବ?
ହଁ, ନ ଖାଇଲେ ହବନି। ଏଇ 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 ଗଧ ନ ଖାଇଲେ ହବନି।
ନା।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରିସେପସନ୍ରେ। ଦେଖିପାରୁଥିବେ, ମା, ମୁଁ, ଭାଇ, ଭାଉଜ, ଚୁଇଁ ଆଉ ଭାଉଜଙ୍କ ମା ମାନେ ମାଉସୀ, ସିଏ ପହଞ୍ଚି ଯାଇଛୁ। ଆମେ ସମସ୍ତେ ମିଶିକି ଆସିଥିଲୁ ଯେହେତୁ, ତ ଆସିକି ପହଞ୍ଚିଲା ବେଳକୁ ବି ଟିକେ ଲେଟ୍ ହେଇଗଲାଣି। ତ ଗାଁ ଭିତରେ ଯେହେତୁ ଟିକେ ଖୋଜିବା ପାଇଁ ଟାଇମ୍ ଲାଗିଲା, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଗାଁର ପରିବେଶଟା ବହୁତ ବଢ଼ିଆ ଲାଗେ, ଯେହେତୁ ଗାଁରେ ସମସ୍ତେ ବହୁତ ନିଜର ନିଜର ମାନେ ଫିଲ୍ କରାନ୍ତି। ଯେମିତିକି ଆମେ କାହାକୁ ଏଠି ଚିହ୍ନିନୁ, କିନ୍ତୁ ସମସ୍ତେ ବହୁତ ବଢ଼ିଆରେ ଆମର କେୟାର ନେଉଥାନ୍ତି। ମାନେ ଖାଇଲ ନ ଖାଇଲ ସବୁର ବଢ଼ିଆ ଲାଗୁଥାଏ। ଏ ଗାଁ ପରିବେଶ ହିଁ ସବୁଠୁ ବହୁତ ବଢ଼ିଆ ପରିବେଶ। ତ ତା ଭିତରେ ବାହାଘରର ମାହୋଲଟା ବହୁତ ବଢ଼ିଆ, ଯେମିତିକି ବହୁତ ଭିଡ଼ ହେଇଥିଲା। ତା ଭିତରେ ଆମେ ଟିକେ ଟିକେ ଭିଡ଼ିଓ ବନେଇ ଦେଉଥାଏ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ click କରିବେ।